ବହୁଚର୍ଚ୍ଚିତ ଉନ୍ନାଓ ଗଣଦୁଷ୍କର୍ମ ମାମଲା। ବିଜେପିର ପୂର୍ବତନ ବିଧାୟକ କୁଲଦୀପ ସିଂ ସେନଗାରକୁ ଆଜି ଆତ୍ମସମର୍ପଣ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ହେବ ଆସନ୍ତା ୨୭ରେ। ଜଷ୍ଟିସ ପ୍ରତିଭା ସିଂଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ମେଡିକାଲ କାରଣରୁ କୁଲଦୀପଙ୍କୁ ଗତ ଡିସେମ୍ବର ୫ରେ ହାଇକୋର୍ଟ ୨ ସପ୍ତାହ ଲାଗି ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। କୁଲଦୀପଙ୍କ ଅନ୍ତରୀଣ ଜାମିନ ଆଉ କିଛି ଦିନ ବଢ଼ାଇବା ଲାଗି ଓକିଲ ଅନୁରୋଧ କରିଥିଲେ ବି ଖଣ୍ଡପୀଠ ଏହାକୁ ଅଗ୍ରାହ୍ୟ କରିଥିଲେ। ଗତ ୨୦୧୭ ଜୁନ୍ ୪ରେ ଉତ୍ତରପ୍ରଦେଶ ଉନ୍ନାଓରେ ଜଣେ ୧୭ ବର୍ଷ ବୟସ୍କା ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିଲା। ଏହି ଘଟଣାରେ ୨୦ ଡିସେମ୍ବର ୨୦୧୯ରେ ପୂର୍ବତନ ବିଜେପି ବିଧାୟକ କୁଲଦୀପ ସିଂ ସେନଗାରକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ କୋର୍ଟ। ତାଙ୍କ ବିରୋଧରେ ଦୁଷ୍କର୍ମ, ହତ୍ୟା, ହତ୍ୟା ଉଦ୍ୟମ, ପୋକ୍ସୋ ଆଦି ମାମଲା ରହିଛି। ତେବେ ପୋଲିସ ହେଫାଜତରେ ଥିବାବେଳେ ପୀଡ଼ିତାଙ୍କ ମୃତ୍ୟୁ ମାମଲା ବି ତାଙ୍କ ନାମରେ ରହିଛି। ପୀଡ଼ିତାଙ୍କୁ ୨ ଜଣ ବ୍ୟକ୍ତି ପୋଡ଼ି ଦେବାରୁ ସେ ଗୁରୁତର ଆହତ ହୋଇଥିଲେ। ୨୦୧୯ ଡିସେମ୍ବର ୭ରେ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିଲା।